ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା ରେଜିଷ୍ଟରକୁ ପାରାଲାଲ ଆଉ ସିରିଜରେ କେମିତି କନେକ୍ସନ୍ କରାଯାଏ ଆଉ ତାର ଭ୍ୟାଲୁ କେମିତି କାଢ଼ାଯାଏ। ସାଙ୍ଗମାନେ, ଏହାର କ୍ୱେଶ୍ଚନ୍ ବହୁତ ଏକ୍ଜାମରେ ଆସିଥାଏ, ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଡାଉଟ୍ ରହେ, ତେବେ ମୋତେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଫାଷ୍ଟ ଦେଖିବା ସିରିଜ୍ କନେକ୍ସନ୍ କ'ଣ। ଧରାଯାଉ ଏହି ରେଜିଷ୍ଟର ଟର୍ମିନାଲ ଗୁଡ଼ିକ ହେଉଛି ଏ ଓ ବି। ରେଜିଷ୍ଟରକୁ ସିରିଜରେ କନେକ୍ସନ୍ କରିବା ପାଇଁ ବି ସହ ଏ କୁ କନେକ୍ଟ କରିବା ପାଇଁ ପଡ଼ିବ। ଏଇଟା ହେଉଛି ସିରିଜ କନେକ୍ସନ୍। ଏହି କନେକ୍ସନର ଭ୍ୟାଲୁ କାଢ଼ିବା ପାଇଁ ହେଲେ ଆମକୁ ସବୁ ରେଜିଷ୍ଟରର ଭ୍ୟାଲୁକୁ ମିଶାଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଗୋଟେ 1 କିଲୋ ଓମ୍ ରେଜିଷ୍ଟର। ମୁଁ ଏହାର ଭ୍ୟାଲୁକୁ ଚେକ୍ କରି ଦେଖାଉଛି। ଦେଖନ୍ତୁ, ଏହାର ଭ୍ୟାଲୁ 1 କିଲୋ ଓମ୍। ମୁଁ ଏଥିରେ ଆଉ ଗୋଟେ ରେଜିଷ୍ଟରକୁ ସିରିଜ କନେକ୍ସନ୍ କରି ମଲ୍ଟିମିଟରରେ କାଲକୁଲେଟ୍ କରି ଦେଖାଉଛି। ଦେଖନ୍ତୁ, ଏହାର ଭ୍ୟାଲୁ ଡବଲ ହେଇଗଲା। ସାଙ୍ଗମାନେ, ସିରିଜ କନେକ୍ସନରେ ରେଜିଷ୍ଟରର ଭ୍ୟାଲୁ ମିଶି ଯାଇଥାଏ। ଏହାର ଫର୍ମୁଲା ହେଉଛି R equal to R1 plus R2 plus Rn ବା ନମ୍ବର ଅଫ୍ ରେଜିଷ୍ଟର। ଅର୍ଥାତ୍ ଯଦି ଏହି କନେକ୍ସନରେ ଅଧିକ ରେଜିଷ୍ଟରକୁ କନେକ୍ଟ କରିବା, ତେବେ ଏହାର ଭ୍ୟାଲୁ ବଢ଼ି ବଢ଼ି ଯିବ। ବର୍ତ୍ତମାନ ଦେଖିବା ପାରାଲାଲ କନେକ୍ସନ୍। ସାଙ୍ଗମାନେ, ପାରାଲାଲ କନେକ୍ସନ୍ କରିବା ପାଇଁ ରେଜିଷ୍ଟରକୁ କିଛି ଏମିତି କନେକ୍ସନ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ଏ ସହ ଏ କୁ ଏବଂ ବି ସହ ବି କୁ। ଏହାର ଭ୍ୟାଲୁକୁ କାଲକୁଲେସନ୍ କରିବା ପାଇଁ ହେଲେ ଏହାର ଭ୍ୟାଲୁକୁ ଡିଭାଇଡ଼ କରାଯାଏ। ଦେଖନ୍ତୁ, ଏଇଟା ଗୋଟେ 1 କିଲୋ ଓମ୍ ରେଜିଷ୍ଟର। ମୁଁ ଏଥିରେ ଆଉ ଗୋଟେ ରେଜିଷ୍ଟରକୁ ପାରାଲାଲରେ କନେକ୍ସନ୍ କରୁଛି। ଦେଖନ୍ତୁ, ଏହାର ଭ୍ୟାଲୁ କେମିତି ଅଧା ହେଇଗଲା। ଏହାର ଫର୍ମୁଲା ହେଉଛି 1 by R equal to 1 by R1 plus 1 by R2 plus 1 by Rn ବା ନମ୍ବର ଅଫ୍ ରେଜିଷ୍ଟର। ଯଦି ଆମେ ଏହି କନେକ୍ସନରେ ଅଧିକ ରେଜିଷ୍ଟରକୁ ପାରାଲାଲରେ କନେକ୍ସନ୍ କରିବା, ତେବେ ତାର ଭ୍ୟାଲୁ ଡିଭାଇଡ଼ ହେଇଯିବ। ସାଙ୍ଗମାନେ, ଏହି ଟପିକ୍ ଉପରେ ଯଦି କିଛି କ୍ୱେଶ୍ଚନ୍ ରହିଛି, କମେଣ୍ଟ ବକ୍ସରେ ପଚାରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।